ଜଳ ପାଲଟିଛି ଜହର। ଦୂଷିତ ସାଜିଛି ନଳକୂଅ, ପୋଖରୀ ଏବଂ ସପ୍ଲାଏ ପାଣି। ଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତ କଲ୍ୟାଣପୁର ଗାଁର ଦୃଶ୍ୟ। ଦୂଷିତ ପାଣି ପିଇବା ପରେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଥିବାରୁ ବିଭିନ୍ନ ସମୟରେ ରୋଗରେ ପଡୁଛନ୍ତି ଗାଁ ଲୋକ। କମ୍ ବୟସରେ ସୁସ୍ଥ ଥିବା ଲୋକ ଅସୁସ୍ଥ ହେଉଥିବା ବେଳେ 5 ବର୍ଷ ମଧ୍ୟରେ 15 ଜଣଙ୍କର କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀମାନେ ପାଣିର ନମୁନା ସଂଗ୍ରହ କରିଛନ୍ତି। ହେଲେ ଏହାର ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମେଗା ପ୍ରକଳ୍ପ ମାଧ୍ୟମରେ ଜଳଯୋଗାଣ କରାଯିବ ବୋଲି ଜଣାପଡ଼ିଛି।
ଏବେ 30 ବର୍ଷ ହେଲା ଏ ରୋଗ ବର୍ତ୍ତମାନ ଗାଁରେ କିନି ଖାଉଛି। ଏ ଭିତରୁ କିନି 5-7 ଜଣ ମରିଗଲେଣି, ଆଉ ପ୍ରାୟ 30ରୁ 40 ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। ଆମେ ଅନୁରୋଧ କରୁଛୁ ଯେ ସରକାରକୁ କିଛି ନ ହେଇ ସେ ନଦୀ କୂଳରୁ କେଉଁଠି ଗୋଟେ ବୋରିଂ ଯଦି ଆସନ୍ତା, କାହିଁକିନା ଆମ ଗାଁରେ ଯୋଡ଼େ ବୋରିଂ ଅଛି, ଯୋଡ଼ା ଆକାରରେ ଫ୍ଲୋରାଇଡ଼ ବାହାରୁଛି, କୂଅରୁ ଫ୍ଲୋରାଇଡ଼ ବାହାରୁଛି, ଆଉ ଏ ପାଣି ପିଇକି ଖରାପ ହେଉଛି।
ପାଣି ବୋରିଂ ପାଣି ଅଛି, ନଳକୂଅ ଅଛି, ଯେଉଁ ନନ୍ଦକୂଅ ଅଛି ଆଜ୍ଞା, ସେଇଥିରୁ ପାଣିଟା ଯଦି ସିଝେଇକି ରଖିଦେବ ଧଳା ଅଂଶ ବାହାରୁଛି ଆଜ୍ଞା। ଅଧିକାଂଶ ଲୋକ ଏଇ ପାଣି ଖାଇକି କିଡ଼ନୀ ଫେଲୁଅର୍ ହେଉଛି।
ଲୋକଙ୍କର ୱାଟର ସୋର୍ସଟା ଠିକ୍ ନାହିଁ। ଏଇ ଯେଉଁ ୱାଟର ସୋର୍ସଟା ଏଇଠି ଠିକ୍ ନାହିଁ, ସେଥିପାଇଁ ହେଉଛି। ସମସ୍ତେ ଆମେ କିଛି ପାଣିର ପ୍ରପୋଜାଲ୍ କରିକି ପାଣିର ସୋର୍ସଟା ଯେମିତି ଭଲ ପାଣି ଆମେ ପାଇବେ, ଲୋକମାନେ ସୁସ୍ଥ ପାଣି ପାଇବେ, ସେ ବ୍ୟବସ୍ଥା କଲେ ଠିକ୍ ଅଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗାଁରୁ ଆସିଛି ସମାନ ଅଭିଯୋଗ। ପାଣ୍ଡରା ନାଳର ଦୂଷିତ ପାଣି ପିଇ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ବିଶୁଦ୍ଧ ପାଣି ଯୋଗାଯାଉଥିବା ବେଳେ ବୋରୱେଲ ଅଚଳ ଥିବାରୁ ପୁନର୍ବାର ନାଳ ପାଣି ପିଉଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୁବିଧା ପାଇଁ 2 ବର୍ଷ ହେବ ପୂର୍ତ୍ତ ବିଭାଗ ପକ୍ଷରୁ ମହୁଲପାଳ ପୋଲ ତଳେ ନିର୍ମାଣ ହୋଇଥିଲା ଡ୍ୟାମ୍। ହେଲେ ଅଳିଆ ଆବର୍ଜନା ଗଚ୍ଛିତ ହୋଇ ରହିବା ଫଳରେ ପାଣି ଦୂଷିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ପାଣିରେ ରୋଷେଇ ସହ ଦୈନନ୍ଦିନ ବ୍ୟବହାର କରାଯାଉଥିବାରୁ ଚର୍ମରୋଗ ବ୍ୟାପୁଥିବା ଗ୍ରାମବାସୀ କହିଛନ୍ତି। ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ବିଫଳ ହେବା ପରେ ନାଳ ପାଣି ନିଷ୍କାସନ ପାଇଁ ଡ୍ୟାମ୍ ଭାଙ୍ଗିଛନ୍ତି ମହିଳା। ଶତାଧିକ ସଂଖ୍ୟାରେ ଗ୍ରାମବାସୀ ପୋଲ ନିକଟରେ ଏକାଠି ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜଳ ସଂରକ୍ଷଣ ଯୋଜନା କରାଗଲା, ପାଣି ସଂରକ୍ଷଣ ରହିଲା ଏକରେ। ତାପରେ ଯେଉଁ ବସୁଧା ଯୋଜନା ରହିଲା, ଏ ବସୁଧା ଯୋଜନା ଆକ୍ଚୁଆଲି ଏଇ ନାଳରୁ ହିଁ ସପ୍ଲାଇ ହେଲା, ଯାହାଦ୍ୱାରା ଲୋକ ସମସ୍ତେ ପିଇବା ଠାରୁ ଗାଧୋଇବା ପର୍ଯ୍ୟନ୍ତ ଆକୁ ୟୁଜ୍ କଲେ। ତା ଫଳରେ ଲୋକଙ୍କର କୁଣ୍ଡେଇ କାଣ୍ଡି ହେଲା, ଦେହ ରୋଗ ହେଲା, ଏମିତି ଅନେକ ଗୁଡ଼ିଏ ସମସ୍ୟା ଲୋକଙ୍କୁ ଉପୁଜିଲା।
2 ବର୍ଷ ହେଲା ପାଣି ଆମର ଖାଇ ଚାଲିଛୁ, ହେଲେ କେହି ବି ଏ ସୁବିଧା କରୁନାହାନ୍ତି। ଏଇ ଯେଉଁ ପଚରା ପାଣି ଖାଇକି ଲୋକଙ୍କର ଅସୁବିଧା ହେଉଛି, ଦେହ ହାତ କୁଣ୍ଡେଇ ହେଇକି ଘା ହେଇଯାଉଛି, ଆଉ ସରପଞ୍ଚ କିଛି ବୁଝୁନାହାନ୍ତି ତାଙ୍କୁ କହିଲେ ବି।
ମେଗା ସ୍କିମ୍ରେ ବି ଆଗକୁ ସେ ପଞ୍ଚାୟତ କଭର ବି ହେଉଛି। ତେଣୁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ ଆମେ ପାନୀୟ ଜଳର ସମସ୍ୟା ଯେମିତି ନ ହେଉ ସେଥିପ୍ରତି ଆମେ ସଜାଗ ଅଛୁ। ଆମେ ଏନସିଓର କରିବୁ ଯେ ଲୋକମାନେ ପ୍ରପର ପୋର୍ଟେବଲ୍ ୱାଟର, ଯେଉଁଟା ପାନୀୟ ଜଳ ଉପଯୋଗୀ ପାଣିକୁ ବ୍ୟବହାର କରନ୍ତୁ।
ନୟାଗଡ଼ରେ ପାନୀୟ ଜଳର ନମୁନା ସଂଗ୍ରହ କରାଯିବା ସହ ସମସ୍ୟାର ସମାଧାନ ପାଇଁ ମେଗା ପ୍ରକଳ୍ପ ମାଧ୍ୟମରେ ଜଳଯୋଗାଣ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଭୁବନରେ ଖୁବ୍ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଯିବାର ପ୍ରତିଶ୍ରୁତି ଦେବା ସହ ପାଣ୍ଡରା ନାଳ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ବିଡିଓ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା, ଭୁବନରୁ ପ୍ରମୋଦ କୁମାର ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।